ଗ୍ରହଣ କରିପାରୁନି ଯେ ଆମ ଝିଅ ସେ ପାଣି ଦ୍ୱାରା ଶ୍ୱାସରୁଦ୍ଧ ହେଇକି ମରିଛି। ତାକୁ ସେମାନେ ଜୋର ଜବରଦସ୍ତ କରିକି ତାକୁ ଶ୍ୱାସରୁଦ୍ଧ କରେଇଥିବେ ପାଣିରେ ବୁଡ଼େଇକି। ଆଉ ଫାୟାର ଅଫିସର ମାନେ ଯେ ତାଙ୍କ ତରଫରୁ ଯେଉଁ କହିଛନ୍ତି, ଏଠି ପାଣି ବହୁତ କମ୍ ଥିଲା, ଆଉ ସେଠି ଜଣେ ପଡ଼ିକି ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହେବା ସମ୍ଭାବନା ନୁହେଁ। ତେଣୁ ଆଉ ମୋର ପୁରା ବିଶ୍ୱାସ ସେ ଭୀମସେନ ହିଁ କିଛି ଗୋଟେ କରିକି ତାକୁ ମାନେ ଶ୍ୱାସରୁଦ୍ଧ କରେଇଛି। ଆଉ ନହେଲେ ଟୋଟାଲି ସେ ଏତେ କମ୍ ପାଣି ସେଠି, ତାର ପାଣି ଦ୍ୱାରା ଶ୍ୱାସରୁଦ୍ଧ କଦାପି ହେଇପାରିବ ନାହିଁ। ତାଙ୍କ ବାପା ପୋଲିସରେ ଅଛନ୍ତି ତ, ତେଣୁ ସେମାନେ ତାଙ୍କ ପୁଅକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ କି ଏତେ ଦିନ ଧରିକି ହେଲାନି, ଆଜିକି 8 ଦିନ ହେଲାନି, ତାକୁ ଧରି ପାରୁନାହାନ୍ତି। ପୋଲିସଙ୍କର ଏଇଟା ହେଉଛି କମଜୋରି, ଆଉ ତାଙ୍କ ସପୋର୍ଟ ନେଉଛନ୍ତି। ଆଉ ସେମାନେ ଏମିତିରେ ଖାଲି କହିଦେଉଛନ୍ତି ନା ଆମେ ଇନକ୍ୱାରି କରୁଛୁ, ଦେଖୁଛୁ, ଆଉ ତାଙ୍କର ସବୁ ଘରମାନଙ୍କର ତାଲା ପଡ଼ିଯାଇଛି। ଆଉ ଯଦି ବି ତାଲା ପଡ଼ିଛି, ସେଠି ତ କାଳେ ସେ ଭିତରେ ପୁଅଟା ରଖିଥାଇ ପାରନ୍ତି, ସେଇଟା ବି ତ ସେମାନେ ତଦନ୍ତ କରିବା ଦରକାର ନିହାତି। ଆଉ ଖାଲି ଏମିତି ଘରେ ଯାଇକି ଖାଲି ବୁଲି ବୁଲା ଆସିକି ପଳେଇ ଆସିଲେ ନା ପିଲା ନାହିଁ, ତାଲା ପଡ଼ିଛି। ଏକାଡେମୀରେ ଗଲେ ପୋଲିସ ଦେଖିକି ଆସିଲେ ନା ସେଠି ବି ପିଲା ନାହିଁ। ଆମେ ମାନେ ପୋଲିସ ତରଫରୁ ବହୁତ ଢିଲା। ସେ ସିଭିଲ ସର୍ଭିସ ଅଛନ୍ତି ବୋଲିକି ତାଙ୍କର ସେଇଟା ସପୋର୍ଟ ବି ନେଉଛନ୍ତି ସେମାନଙ୍କର। ଆଉ ଆମକୁ ତୁରନ୍ତ ସେ ପିଲାକୁ ଧରନ୍ତୁ, ଆମର ନ୍ୟାୟ ଦରକାର।